ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ। କୁହାଯାଇଛି ମହାପ୍ରଭୁଙ୍କର ରାଧାଷ୍ଟମୀ ମନ୍ଦିର ଭିତରେ ମହାପ୍ରଭୁଙ୍କର ରାଧାଷ୍ଟମୀ, କିନ୍ତୁ ରାଧା କିଏ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ। ମହାପ୍ରଭୁଙ୍କର ରାଧାଷ୍ଟମୀ ପାଳନ କରାଯାଇଥାଏ ଆଉ ସେଇଦିନ ବିଭିନ୍ନ ପ୍ରକାର ରାଧା ଶବ୍ଦ କୁହାଯାଇଛି। ଆରାଧିତା ଯିଏ ଭକ୍ତିଙ୍କର ପ୍ରତୀକ ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ଠାରୁ ଭିନ୍ନ ନୁହେଁ ବୋଲି ମଧ୍ୟ ଯାହାଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି ରାଧା। ରାଧା ଶକ୍ତିରେ ଏପରି ଭାବରେ ଅଛି, ମହାପ୍ରଭୁ ଆଜ୍ଞା ଦୌଡ଼ିକି ଆସିଥାନ୍ତି ଆଜ୍ଞା। ରାଧା ରାଧା ରଟତେ ରଟତେ କାହ୍ନା କାହ୍ନା ରାଗ ସେ ଆବେ। କାହ୍ନା ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି ରାଧାଙ୍କର ଡାକରା ଦ୍ୱାରା। ସେଇଭଳି ଭାବର ସହିତ ଏଠି ରାଧାରାଣୀ ଅଛନ୍ତି ନା ନାହାନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁଙ୍କର ପାଖରେ କୁହାଯାଇଛି ବାମେ ସିନ୍ଧୁସୁତା, ବାମରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି ସେ ରାଧାରାଣୀଙ୍କର ସ୍ୱରୂପ ମଧ୍ୟ। କାରଣ ଦେଖିବେ ରାଧାଷ୍ଟମୀ ଦିନ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ମାଜଣା କରାଯାଇଥାଏ ଆଉ ମହାଲକ୍ଷ୍ମୀଙ୍କର ମନ୍ଦିରରେ ମଧ୍ୟ ବିରାଜମାନ କରି ମହାଲକ୍ଷ୍ମୀଙ୍କୁ ମଧ୍ୟ ଶ୍ରୀଦେବୀଙ୍କୁ ବିଶେଷ ଭାବରେ ମଧ୍ୟ ସେଇଦିନ ନୀତିକାନ୍ତି ଅନୁଷ୍ଠିତ କରାଯାଇଥାଏ। କାହିଁକିନା ଯେପରି ଭାବରେ ଆପଣ କହିବେ ରାଧାଙ୍କର ବିନା କାହ୍ନା ମିଳନ୍ତି ନାହିଁ, ସେଇଭଳିଆ ମହାଲକ୍ଷ୍ମୀଙ୍କର ବିନା ଆପଣ ଶ୍ରୀକ୍ଷେତ୍ରକୁ ଆସିବା ମଧ୍ୟ ଆପଣଙ୍କର ପାଖରେ ସମର୍ଥ ହୁଏ ନାହିଁ। ଆଉ ମହାଲକ୍ଷ୍ମୀଙ୍କର ବିନା ମଧ୍ୟ ଏ ଶ୍ରୀକ୍ଷେତ୍ରରେ ରହିବା, ମହାପ୍ରଭୁଙ୍କର ଦର୍ଶନ କରିବା, କାହିଁକିନା ଯେଉଁ ନାମ ରହିଛି ମହାପ୍ରଭୁଙ୍କର ନାମ ଶ୍ରୀଧାମ, ତା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରଥମରେ ରହିଛନ୍ତି ଶ୍ରୀ, ଅର୍ଥାତ୍ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ସେଥିପାଇଁ ରାଧାଷ୍ଟମୀ ଦିନ ପ୍ରଥମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ ସରିସାରିଲା ପରେ ପରେ ମହାଲକ୍ଷ୍ମୀ ଆଜ୍ଞା ଆଜ୍ଞାମାଳ ପାଇଥାନ୍ତି ବା ଶ୍ରୀଲକ୍ଷ୍ମୀ ଶ୍ରୀଦେବୀ ଯାହାଙ୍କୁ କୁହାଯାଇଥାଏ, ସେ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ପରେ ତାଙ୍କର ମାଜଣା ନୀତି କରାଯାଇଥାଏ। ମାଜଣା ନୀତି ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ମନ୍ଦିରରେ ମାଜଣା ନୀତି କରାଯାଇଥାଏ। ସେଠାରେ ମଧ୍ୟ ବିଶେଷ ଭାବରେ ଭୋଗ ମଧ୍ୟ କରାଯାଇଥାଏ। ତାପରେ ପୁନର୍ବାର ମହାପ୍ରଭୁ ବିଜେ କରିଥାନ୍ତି। କିନ୍ତୁ ଏ ରାଧାଷ୍ଟମୀ ଦିନ ଆହୁରି ମଧ୍ୟ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ଅର୍ଥାତ୍ ସେ ସୁଦର୍ଶନ ମଧ୍ୟ ଚାରି ଆଶ୍ରମ ବିଜେ କରିଥାନ୍ତି। ଚାରି ଆଶ୍ରମକୁ କେଉଁ କେଉଁ ଯାଇଥାନ୍ତି? ସ୍ୱତନ୍ତ୍ର ଭାବର ସହିତ ମାର୍କଣ୍ଡଙ୍କୁ ଯାଇଥାନ୍ତି, ଅଙ୍ଗିରା ଆଶ୍ରମ ଯାଇଥାନ୍ତି, ଭୃଗୁ ଆଶ୍ରମ ଯାଇଥାନ୍ତି, କଣ୍ଡୁ ଆଶ୍ରମ ମଧ୍ୟ ବିରାଜମାନ କରିସାରିଲା ପରେ ଚାରି ଆଶ୍ରମ ବିଜେ କରିସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଭଳି ଭାବରେ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ରାଧାଷ୍ଟମୀ ଦିନ। ରାଧାଙ୍କର କଥା ଆଜ୍ଞା ଯେତେବେଳେ ଆସେ ଆଜ୍ଞା, ସ୍ୱତନ୍ତ୍ର ଭାବରେ କୁହାଯାଇଛି ତପ୍ତ କାଞ୍ଚନ ଗୌରାଙ୍ଗୀ ବନ୍ଦେ ବୃନ୍ଦାବନେଶ୍ୱରୀ ବୃଷଭାନୁ ପ୍ରିୟ ଦେବୀ। ବୃଷଭାନୁଙ୍କର ସୁତ ଆଜ୍ଞା, ଯେପରି ଭାବରେ ମହାପ୍ରଭୁଙ୍କର ଜନ୍ମ ହୋଇଥିଲା ଆଜ୍ଞା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ସେଇଭଳି ଭାବରେ ତାର 15 ଦିନ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ରାଧାରାଣୀଙ୍କର ପ୍ରାଦୁର୍ଭାବ ହୋଇଥିଲା ଆଜ୍ଞା। ମହାପ୍ରଭୁ ଜନ୍ମ ହେଲେ। ସେଇଭଳି ଭାବରେ ମଧ୍ୟ ବୃଷଭାନୁ ନନ୍ଦିନୀ ଆଜ୍ଞା, ବୃଷଭାନୁଙ୍କର କେହି ଆଜ୍ଞା କନ୍ୟା ନଥିଲେ କି ପୁତ୍ର ମଧ୍ୟ ନଥିଲେ, ସେ ମଧ୍ୟ ଅତୀବ ଦୁଃଖର ସହିତ ଚଳୁଥିଲେ। ସେତେବେଳେ ମହାପ୍ରଭୁଙ୍କୁ ଭଜନ କରିବା ଦ୍ୱାରା ଏକ କନ୍ୟା ରତ୍ନଙ୍କର ପ୍ରାପ୍ତି ହେଲା। ଯମୁନା ନଦୀର କୂଳରେ ସମ୍ପୂର୍ଣ୍ଣ ଭାବରେ ପଦ୍ମ ଉପରେ ବିକଶିତ ପଦ୍ମ ଉପରେ ସେଇ ଶ୍ରୀ ରାଧାଙ୍କୁ ପାଇଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ମିଳିଥାଏ। ରାଧା ହେଉଛନ୍ତି ମହାପ୍ରଭୁଙ୍କ ଠାରୁ ବଡ଼, କିନ୍ତୁ ଭାଦ୍ରବ ମାସରେ ଏ କୃଷ୍ଣ ପକ୍ଷରେ ଆଗେ ଜନ୍ମ, ତାପରେ କାହିଁକିନା ଆଜ୍ଞା ଯେପରି ଭାବରେ ଆଜ୍ଞା ବର୍ଷ ବର୍ଷ ଧରି ପରିବର୍ତ୍ତନ ହୋଇଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ କେତେ ବର୍ଷର ଆଜ୍ଞା ସାନ ବୋଲି କୁହାଯାଇଥାଏ, ଯାହା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ମିଳିଥାଏ ସ୍ୱତନ୍ତ୍ର ଭାବରେ। ଆଉ ତା ସହିତ ମଧ୍ୟ ହରିବଂଶରେ ଆଜ୍ଞା ପ୍ରମାଣ ମିଳିଥାଏ ମହାପ୍ରଭୁଙ୍କର ସେଇ ରାଧାରାଣୀଙ୍କର କଥା ଆଜ୍ଞା। ସେ ରାଧାରାଣୀ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଇ ବୃନ୍ଦାବନରେ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରିଥିଲେ ବା ତାଙ୍କର ପ୍ରାକଟ୍ୟ ହୋଇଥିଲା। ତାପରେ ପରେ ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମିଳନ ହୋଇଥିଲା। କାହିଁକିନା ମହାପ୍ରଭୁ ଆସିବା ପୂର୍ବରୁ ଭକ୍ତି ଆସିବା ଦରକାର। ମହାପ୍ରଭୁଙ୍କୁ ଆମେ ଯେପରି ଭାବରେ ପ୍ରାପ୍ତି ହେବା ପୂର୍ବରୁ ଭକ୍ତି ଆମ ଭିତରେ ଥିଲେ ମହାପ୍ରଭୁଙ୍କର ନାମ ଆସିବ।
ମହାପ୍ରଭୁଙ୍କର ନାମ ରୂପ ଲୀଳା ଯେତେବେଳେ ଆମ ଭିତରେ ସେଇଭଳି ଭାବରେ ପରିପକ୍ୱତା ଲାଭ କରିବ, ସେତେବେଳେ ମହାପ୍ରଭୁ ମିଳିଥାନ୍ତି। ସେଇଭଳି ଭାବରେ ଏ ଧାମକୁ ବା ଏ ମର୍ତ୍ତ୍ୟଭୂମିକୁ ପ୍ରଥମେ ରାଧାରାଣୀ ଆସିଥିଲେ। ରାଧା ଅଷ୍ଟମୀ ଯାହାକି କୁହାଯାଇଛି, ସ୍ୱତନ୍ତ୍ର ଭାବର ସହିତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ରାଧାରାଣୀଙ୍କର ପ୍ରାଦୁର୍ଭାବ। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ରାଧାରାଣୀ ଭାବର ସହିତ ରାଧାରାଣୀଙ୍କର ସେଇ ଭାବକୁ ପ୍ରକଟ କରି ମହାଜନ ସେବକମାନେ ମହାଲକ୍ଷ୍ମୀଙ୍କୁ, ଶ୍ରୀଦେବୀଙ୍କୁ ସ୍ୱତନ୍ତ୍ର ଭାବରେ ମାଜଣା, ବନ୍ଦାପନା, ଶୀତଳ ଭୋଗ ମଧ୍ୟ ଅନୁଷ୍ଠିତ କରାଯାଇଥାଏ।